ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ରେସିପି। ମୁଁ ଲଞ୍ଚରେ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଗୁଆଁର ଆଳୁ ସୋରିଷ ଦେଇକି ଭାଜି ଦେଇଛି। ପ୍ରଥମେ ଗୁଆଁର ଆଳୁକୁ ଟିକେ ଭାଜିଦେଲି ତେଲ ଦେଇକି। ଟିକେ 10 ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ପୁଣି ସୋରିଷ ବଟା ଦେଇକି ତାକୁ ଭାଜିଛି। ଦେଖନ୍ତୁ, ଏବେ ସେ ଭାଜି ହେଇ ଆସିଲାଣି। ତାକୁ ସିଝେଇ ସିଝେଇ ଘୋଡ଼େଇ ଘୋଡ଼େଇ ଭାଜିବେ। ଆଉ ତାପରେ ଶାଗ ଖରଡ଼ିଛି, ସେଥିରେ ନଡ଼ିଆ ପକାଇକି ଶାଗ ଟିକେ ଖରଡ଼ିଛି। ଡାଲି ନଡ଼ିଆ ସବୁ ପକାଇକି ଶାଗ ଟିକେ ଖରଡ଼ିଛି। ତାପରେ କଖାରୁ ଫୁଲ ପିଠଉ କରିଛି। କଖାରୁ ଫୁଲ ବାରିରେ ହେଇଥିଲା, ଯୋଡ଼େ ଆଣିକି ପିଆଜ ପକାଇକି ପିଠଉ ଦେଇ କରିଛି। ପିଠଉ ଦେଇ କଖାରୁ ଫୁଲ ପିଠଉ ଦେଇ କରିଛି, ଦେଖନ୍ତୁ। ତାପରେ କୋବିକୁ ଟିକେ ଲୁଣ ହଳଦୀ ଦେଇକି, ତାପରେ କିଛି ଅଦା ରସୁଣ ଆଉ ଶୁଖିଲା ଲଙ୍କାର ଟିକେ ପେଷ୍ଟ ପକାଇଛି। ତାପରେ କର୍ଣ୍ଣଫ୍ଲୋର୍, ମିଟ୍ ମସଲା ଆଉ ମଇଦା ଟିକେ ପକାଇକି ତାକୁ ଚିପ୍ସ କରିଦେଇଛି। କୋବି ଭଜା ତରକାରୀ ଖାଇବାକୁ ଆଉ ଇଚ୍ଛା ହେଉନି, ତେଣୁ ଟିକେ ଚିପ୍ସ କରିଛି। ଦୁଇ ପ୍ରକାର ଚିପ୍ସ କରିଛି, ଗୋଟେ କଲର୍ ଫୁଡ଼୍ କଲର୍ ପକାଇକି, ଗୋଟେ ବିନା କଲର୍ରେ, ଆଉ ଡାଲି ଟିକେ କରିଛି।